ହଇରେ, ସେ ନୂଆ ଡ୍ରେସଟା କାଇଁ ପିନ୍ଧୁଛୁ? ଲୋକ ଆଗ ଦେଖିଲେ ପୁଣି କହିବେ ତାଙ୍କର ବେଶୀ ପଇସା ହେଇଗଲାଣି। ଯା, ସେ ତାଳି ପକା ଡ୍ରେସଟା ପିନ୍ଧିକି ଆସିବୁ।
କଣ ବାପା, ସବୁବେଳେ କଞ୍ଜୁସ ଭଳି ହଉଛ? ଆଜି ମୋର ଅମ୍ବାନୀ ସହିତ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି, ସେଥିପାଇଁ ପିନ୍ଧି ଯାଉଛି।
କଣ କହିଲୁ? ଅମ୍ବାନୀ ସହିତ ମିଟିଂ ଅଛି? ହେ ପ୍ରଭୁ, ମୋ ବାପ 14 ବର୍ଷ ଯେ କାମ କରିକି ଦେଖେଇ ପାଇଲେନି, ଆଜି ମୋ ପୁଅ କରିକି ଦେଖେଇଛି।
ये क्या हो गया?
ଅଶେଷ ଅଶେଷ ଧନ୍ୟବାଦ।
ହଉ ବାବା, ମୋର ଡେରି ହେଲେ ମୁଁ ଯାଉଛି।
ହଉ ବାପା, ତୁ ଯା ଯା। ଆଉ ଶୁଣ ଶୁଣ, ଆସିଲା ବେଳକୁ ଅମ୍ବାନୀ ପାଖକୁ ଟିକେ ଦୁଗୁଦା ମାଗିକି ଆଣିଥିବୁ ମୋ ପାଇଁ।
ହଉ, ଠିକ ଅଛି। ଧନ, ମୁଁ ତମ ପାଇଁ ଗୋଲାପ ଫୁଲ ଆଣିଛି। ମୋ କାଳିର କଣ ହେଇଛି, ସେ ଏତେ ରାଗିଛି? ନୂଆ ବର୍ଷ ଆସୁଛି, ମୋର ଗିଫ୍ଟ କାଇଁ? ଇଏ ସାମାନ୍ୟ କଥା, ତମର କଣ ଦରକାର ତମେ କୁହ। ଓକେ, ମୋର ଆଇଫୋନ 16 ଦରକାର। ଗଲା କିଛି।
ଆରେ, କଣ ଗୁଲି ସାର୍ କଲ୍ କରୁଛନ୍ତି? ହ୍ୟାଲୋ ଗୁଲି ସାର୍, ପ୍ରଣାମ।
ବାପୁନ ଆଜି କଣ ପାଇଁ ସ୍କୁଲ ଆସିନାହିଁ?
ସାରେ, ଆଜି ସେ ଟିକେ ଅମ୍ବାନୀ ସହିତ ମିଟିଂ କରିବାକୁ ଯାଇଛି, ସେଥିପାଇଁ ସ୍କୁଲ ଯାଇନାହିଁ।
ଅମ୍ବାନୀ ସହିତ ମିଟିଂ କରୁଛି ନା ଏଠି ବିଲ ମଝିରେ କାଳି ସହିତ ଖେଳ କରୁଛି?
ହଉ ଠିକ ଅଛି ସାର୍, ମୁଁ ଏବେ ଦେଖିକି ଆସୁଛି।
ତାହେଲେ ଏଇଲେ ଗୋଲାପ ଫୁଲ।
ହଇରେ, ତୋର ପା ଆଜି ଅମ୍ବାନୀ ସହିତ ମିଟିଂ ଥିଲା?
ବାପା, ମୁଁ ତାକୁ ଟିକେ ଲୁଡୁ ଖେଳ ଶିଖାଉଥିଲି।